ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା ସହ 9 ବର୍ଷ ଶାସନ ବ୍ୟବସ୍ଥା ପୁରିଛି। ଏ 9 ବର୍ଷ ଅତ୍ୟନ୍ତ ଉତ୍କର୍ଷର ସମୟ ସ୍ଥାପିତ ହେଇଛି। ଅନେକ ବିକାଶର କାମ, ସବକି ସାଥ ସବକି ବିକାଶ ସବକି ବିଶ୍ୱାସର ମନ୍ତ୍ରରେ ଏ 9 ବର୍ଷ ପୁରା ହେଇଛି। ବିଶ୍ୱରେ ଭାରତର ନାଁ ପୁନଃସ୍ଥାପିତ ହେଇପାରିଛି, ଭାରତୀୟ ଲୋକମାନଙ୍କର ସ୍ୱୀକୃତି ବଢ଼ିଛି। ତା ସହ ଗରିବ କଲ୍ୟାଣ ଆଜି ଆମ ସରକାରର ସେବାର ମୂଳ ମନ୍ତ୍ର ହେଇଛି। ଏ କରୋନାର ଅଭାବନୀୟ ପରିସ୍ଥିତି ଭିତରେ ବି ଭାରତୀୟ ଟୀକା ତିଆରି କରିବା, ଭାରତର ପାଖାପାଖି 200 କୋଟି 25 ଲକ୍ଷ ଟୀକାଦାନ କରିବା, ଇଏ ବଡ଼ ଉପଲବ୍ଧି। ବିଶ୍ୱରେ ଆଜି ଭାରତର ଅର୍ଥନୀତି ପଞ୍ଚମ ବୃହତ୍ତମ ସ୍ଥାନରେ ପହଞ୍ଚିଛି। ଓଡ଼ିଶାରେ ବି ମୋଦି ସରକାରର ଦାୟିତ୍ୱ ବଢ଼ିଛି। 15 ଫାଇନାନ୍ସ କମିଶନ ହେଉ, ଓଡ଼ିଶାର ଖଣି ରାଜସ୍ୱର ଅତୁଳନୀୟ ବୃଦ୍ଧି କଥା ହେଉ, ଡିଏମ୍ଏଫ୍ କଥା ହେଉ, ରେଳ ଲାଇନ୍ କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରିବା କଥା ହେଉ, ଓଡ଼ିଶାର ଘରେ ଘରେ ପାଇପ୍ ଯୋଗେ ପାଣି ପହଞ୍ଚାଇବା କଥା ହେଉ, କିମ୍ବା ଆଇଆଇଏମ୍ ଆଇଜର ଭଳିଆ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନକୁ ଓଡ଼ିଶାରେ ଖୋଲିବା କଥା ହେଉ, ମୋଦି ସରକାର ଓଡ଼ିଶାରେ 42 ଜଣଙ୍କୁ ପଦ୍ମ ପୁରସ୍କାର ଦେଇଛନ୍ତି, ବଣମଲ୍ଲୀମାନଙ୍କୁ ପଦ୍ମ ପୁରସ୍କାର ଦେଇଛନ୍ତି। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ବିଗତ 75 ବର୍ଷରେ ଯେଉଁ କାମ ହେଇନଥିଲା ସେ କାମ ଆଜି ମୋଦି କରିକି ଦେଖାଇଲେ, ତାଙ୍କୁ ରାଷ୍ଟ୍ରପତି କଲେ। ଏ ସବୁ ଦୃଷ୍ଟିକୁ ଦେଖିଲେ ବଡ଼ ସଫଳତାର ସହ ଇଏ 9 ବର୍ଷ ପୁରା ହେଇଛି। ଯେଉଁ ଭଳିଆ ଭାବେ ଆଜି ଉତ୍ସାହ ଆପଣମାନେ ବି ଏଠି ଦେଖିଲେ, ମୋଦି 2024ରେ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ ଭଗବାନଙ୍କର ଆଶୀର୍ବାଦ ଅଛି।